ଜମ୍ମୁ କାଶ୍ମୀରରେ 119 ଆତଙ୍କବାଦୀ ସକ୍ରିୟ ଥିବା ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଉଭୟ ଅପରେସନ ଓ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ରହି ଉପତ୍ୟକାର ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ପୀର ପଞ୍ଜାଲ ରେଞ୍ଜରେ ଏବେ ମୋଟ 79 ଜଣ ଆତଙ୍କବାଦୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 18 ଜଣ ସ୍ଥାନୀୟ ଏବଂ 61 ବିଦେଶୀ ଆତଙ୍କୀ ରହିଛନ୍ତି। ଦକ୍ଷିଣ ପୀର ପଞ୍ଜାଲରେ ସକ୍ରିୟ ଥିବା 40 ଜଣଙ୍କ ମଧ୍ୟରୁ 34 ଜଣ ବିଦେଶୀ ଏବଂ 6 ଜଣ ସ୍ଥାନୀୟ ଆତଙ୍କବାଦୀ ଅଛନ୍ତି। ଏଭଳି କିଛି ତଥ୍ୟ ଆସିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। କହି ରଖୁଛୁ କି ଜମ୍ମୁ କାଶ୍ମୀରରେ 2023ରେ 25ଟି ଆତଙ୍କବାଦ ଜଡ଼ିତ ଘଟଣା ଘଟିଥିବା ବେଳେ 27 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଚଳିତ ବର୍ଷ ଆତଙ୍କବାଦ ନିରୋଧ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଚଳିତ ବର୍ଷ 61 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 45 ଜଣ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଓ 16 ଜଣ ଏଲ୍ଓସି ନିକଟରେ ଆଖି ବୁଜିଛନ୍ତି। ନିହତ 61 ଜଣଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ପାକିସ୍ତାନ ନାଗରିକ। 2023ରେ 60 ଜଣ ଆତଙ୍କୀ ନିହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।